ପୁଣି କୋଉଠି ଛଡ଼ାଯିବ ପୁଣି?
ପିଲାମାନେ ଛାଡ଼ିଦେବେ ଆମର।
ଛାଡ଼ିଦେବେ ତ? ସେଇ ବନ୍ୟାଞ୍ଚଳ ଫରେଷ୍ଟ ଅଫିସ୍ ତାଙ୍କୁ ଦେଇଦେଲୁ। ତମେ ତିନି ଜଣ ତାର ଚୋରି କରି ଖାଇଦେଉଛ ଲଡ଼ୁର। ସିଏ ବୁଲିବାକୁ ଯାଇଛି, ତମେ ତିନି ଜଣ ତାର ଚୋରି କରି ଖାଇସାରିଲେଣି, ତାର କାହିଁ ଚୋରି କରୁଛ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଫାଷ୍ଟ ଆଜି ସେଇ ଯେଉଁଟା ରେସ୍କ୍ୟୁ କରିଥିଲେ ବା ତାକୁ ବଞ୍ଚେଇଥିଲେ, ରାସ୍ତାରେ ତ ନିହାତି ମରିଥାନ୍ତା। ବହୁତ ସାରା କମେଣ୍ଟ ଆସିଛି ଏପଟ ସେପଟ, ଇଏ ଛାଡ଼ିଦିଅ, ଷ୍ଟ୍ରାଇକ୍ ଆସିବ, ଇଏ ଆସିବ, ସିଏ ଆସିବ। ମୁଁ ଏମିତି ଏତେ ତ ମୂର୍ଖ ନୁହେଁ ଯେ ମୁଁ ଛାଡ଼ିଦେବି। ମୁଁ ନିଜେ ୱାଇଲ୍ଡ ଲାଇଫ୍ ପାଇଁ କାମ କରେ କେଉଁଝର। ତାଙ୍କର ଅଲରେଡ଼ି ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ମୁଁ ନିଜେ ମେମ୍ବର ଅଛି। ଆଣ୍ଡ ଏଇଟା କେଉଁ ଭେନମସ୍ ସ୍ନେକ୍ ନୁହେଁ କି ଏଇଟା, ହଁ ମାନୁଛି ରେୟାର ହେଇପାରେ, ବଟ୍ ତାକୁ ନେଇକି ଆମେ ତା ନ୍ୟାଚୁରାଲ୍ ହାବିଟେଟ୍ରେ ଛାଡ଼ିଦେବା ବାସ୍। ମୋର ଭିଡ଼ିଓ କରିବାର ଦୁଇଟା we, କିଏ କେଉଁ ପଟେ ନେବ, ଯଦି କିଏ କେଉଁ ଭଳିଆ ନେବ। ମୁଁ ବି ଜାଣିଥିଲି ଆଗରୁ ଏଇଟା ନର୍ମାଲ୍ ସ୍ୟାଣ୍ଡ ବୋଆ ବା ଇଏ, ସେଇଥିପାଇଁ ମୁଁ ଧରିଲି। ଦଣ୍ଡ ସାପ ଯାହା ଏମାନେ ସେଇଆ, ବହୁତ ସରଳ ସାପଟା ସେଇଠି ଅଛି। ତାକୁ ନେଇକି ଏବେ ପ୍ରଥମେ ତାଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟରେ ଦେଇକି ଆସିବା। ଆସିବେ, ଇଏ ଆସିବ, ଷ୍ଟ୍ରାଇକ୍ ସେମାନଙ୍କୁ ଆସେ ଯେ ଡେଲି ଡେଲି ରେସ୍କ୍ୟୁ କାମ କରନ୍ତି। ଆମେ ବାସ୍ ଜୀବଟାକୁ ବଞ୍ଚେଇଲେ, ରାସ୍ତାରେ ଚାଲୁଥିଲେ, ଆ ଦେହରେ କୌଣସି ବି କ୍ରାଇମ୍ ନାହିଁ ଭାଇ। ଯଦି ନ ବଞ୍ଚେଇଥାନ୍ତେ ସେ 100% ଟ୍ରକ୍ ମରିଥାନ୍ତା, 1000% ଟ୍ରକ୍ରେ ମରିଯାଇଥାନ୍ତା। ଯଦି ବଞ୍ଚେଇକି ଭୁଲ କରିଛି, ଯିଏ ଯାହା ଭାବୁଛି ଭାବୁ। ବେଟର୍ ହେବ ତା ନ୍ୟାଚୁରାଲ୍ ହାବିଟେଟ୍ରେ ସେମାନେ ନେଇକି ଛାଡ଼ିବାଟା, ମୁଁ ଛାଡ଼ିବିନି, ସେମାନେ ନେଇକି ଛାଡ଼ିବାଟା। ହେଲା, ଏଇ ଦେଖ, ଏଇଟା ପୁରା ପୁରା ଭେନମସ୍ ନୁହେଁ। ଏଇଟା ଆକ୍ଚୁଆଲି ବହୁତ ସରଳିଆ ସାପଟେ। ଯେମିତି ଧଣ୍ଡ ସାପ ଥାନ୍ତି, ଇଏ ବି ନର୍ମାଲ୍ ସେଇ ଟାଇପ୍ର କିଛି ସାପଟା। ଆଉ ଏମାନେ ବିଲକୁଲ କାମୁଡ଼ନ୍ତିନି, କିଛି ବି କରନ୍ତିନି। ଆକୁ ନେଇଯିବା ପ୍ରଥମ କାମ ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ବା ରେଞ୍ଜର ଅଫିସ୍ କେଉଁଝରରେ ଅଛି, ତାକୁ ତାଙ୍କ ଜିମା ଦେଇକି ଆସିବା। ତାଙ୍କ କାମ ଏଇଟା, ମୋ କାମ ନୁହେଁ। ସେ ତାଙ୍କର କେଉଁଠି ଛାଡ଼ିବେ, କ'ଣ କରିବେ, ସେମାନେ ଜାଣିଛନ୍ତି। ଆଉ ରହିଲା ୱାଇଲ୍ଡ ଲାଇଫ୍ରେ କେସ୍ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ, ଭାଇ କିଛି ହେବନି, କିଛି ହେବନି। ଯେଉଁମାନେ ରେସ୍କ୍ୟୁ କରୁଛନ୍ତି ତାଙ୍କ କାମ, ଭିଡ଼ିଓ ବନେଇବା ତାଙ୍କ କାମ, ସେଇମାନଙ୍କ ଉପରେ କ୍ରାଇମ୍ ହୁଏ, ନା କି ଆମ ଭଳିଆ ପେଟ୍ ଲଭର୍ ଉପରେ ହୁଏ। ଏମିତି ହଜାର ଜଣଙ୍କ ଘରେ ପଶୁଛି, ନେଇକି ତାକୁ ଛାଡ଼ି ଦେଉଛନ୍ତି ବା କେଉଁଠି ପୂରେଇକି ଗୋଟେ ମାଠିଆରେ କେଉଁଠି ହାଣ୍ଡିରେ ରଖୁଛନ୍ତି, ରାତିରେ ଛାଡ଼ି ଦେଉ, ଏଇଟା କିଛି କ୍ରାଇମ୍ ନୁହେଁ। ମୁଁ ବି ବୁଝିଛି, ମୋତେ ବି ଆଇନ କାନୁନ ଜଣା। ମୁଁ ବି ତାଙ୍କ ସାଥିରେ ସବୁ ମାନେ ଦେଖିଥିବେ, ମୁଁ କେଉଁଠି ସବୁ ଅଟେଇ ସଫାରି ହେଉ କି କେଉଁଠି ବି ଆମ ଏଠି ମାନେ ଇଭିନ୍ ତାଙ୍କର ନିଜ ୱାଇଲ୍ଡ ଲାଇଫ୍ ଗ୍ରୁପ୍ରେ ମୁଁ ଆମର ଗୋଟେ ଅଛି ଏଠି, ଆଉ ମୁଁ ସେଇଠି ଅଛି। ତେଣୁକରି ୱରିଡ଼ ହେବା ଦରକାର ନାହିଁ। କେଉଁଠି ହାତୀ ପଳେଇଲେ ମୋତେ ଡାକୁଛନ୍ତି କି କେଉଁଠି ହେଉଛନ୍ତି, ତାଙ୍କ ପାଇଁ ମୁଁ ବି କାମ କରେ, ବହୁତ ସାରା କାମ କରେ, ଯେଉଁଥିପାଇଁ ଏଥିରେ କିଛି ବି ପ୍ରୋବ୍ଲେମ୍ ହେବାର ନାହିଁ କି ଆଗକୁ ହେବ ବି ନାହିଁ। ହେବାର ଆସିଥିଲା, ଏଠି କଣା ଫଣା ହେଇଯାଇଥିଲା, ତାକୁ ନେଇଯିବା, ତାକୁ ଆଗ ଛାଡ଼ି ଦେଇକି ଆସିବା, ତାପରେ ଯାଇ ଯେଉଁ କାମ କରିବା। ନା କି ପିଟୁ, ତୁ ଯିବୁ ମୋ ସାଥିରେ? ତୁ ଯିବୁ କି? ତୁ କେମିତି ଯିବୁ କହ? ମୁଁ ଯାଇକି ତାଙ୍କୁ ଦେଇଦେଇ ଆସେ, ରେଞ୍ଜର ଅଫିସରେ ଦେଇଦେଇ ଆସେ, ତାପରେ ତାକୁ କାମ କରିବା। ବଟ୍ ତାକୁ ଆଗ ପ୍ରଥମେ ଛାଡ଼ିଦେବାକୁ ପଡ଼ିବ। ସକାଳୁ ସକାଳୁ ସେଇଥିପାଇଁ ଖୋଲି ନଥିବ, ରାତିରେ ତ ରେଞ୍ଜର ଅଫିସ୍ ଖୋଲା ନଥିବ। ତା କାହାକୁ ବି ଦେଇଥାନ୍ତେ ଆମେ, କେଉଁଠି ବି ଦେଇଥାନ୍ତେ, କେଉଁଠି ଜଙ୍ଗଲରେ ସିଏ କେଉଁ ଟାଇପ୍ର ଜଙ୍ଗଲରେ ଖାଏ, କ'ଣ ପିଏ, ସେମାନେ ଆମଠୁ ବେଟର୍ ଜାଣିଛନ୍ତି। ତ କେଉଁଠି ଛାଡ଼ିଥାନ୍ତି? ତ ଓବିୟସଲି ରାତିରେ ରଖିଦେଲେ ଏଥିରେ କ'ଣ କ୍ରାଇମ୍? ଏମିତି ଏମିତି ମାରିଲୁ ଲଡ଼ୁକୁ। ମୁଁ ଆକ୍ଚୁଆଲି ଖୋଲିକି, ସେ ସକାଳୁ ଛୁଆଟା ମୋ ପାଖରେ ବସିଥିଲା, ମୁଁ ଆଗ ମାନେ ସୁଟିଂ ବି କରିପାରିଲିନି, ଏଡ଼େ ଜୋରରେ ମାରିଲା ତାକୁ। ଏ ଭାଇ ରହବେ, ତୁ ପାଗଳ ହେଇଛି, ମୋତେ ବି ରାଗୁଛି ଲାଷ୍ଟକୁ। ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କିରେ? ତାକେ ମାରୁଛୁ? ହଁ ଭାଇ, ମୁଁ କେମିତି ଆସିବି ଦୌଡ଼ିକି ମୁଁ ନିଜେ ବି ଜାଣିନି। ମା ମାରିଲା ମାନେ ସେ ଭାଇ ପୁରୁଣା ଦୁଶ୍ମନ ସିଏ ନା, ବାପରେ ବାପ, ସେ ଦୌଡ଼ିଛି ମୋ ଉପରେ, ଶୋଇଥିଲା ଖଟ ଉପରେ, ଇଏ ତାକୁ ଦେଖିଦେଲା ଭାଇ, ଏମିତି ତାକୁ ମାରିଲା। ତମେ ଏମିତି ମାରିଲେ ମେ ବି ତା ଛୁଆ ଅଛି ବୋଲି ଆଗ୍ରେସିଭ ହେଉଛି ନା ଏମିତି। ମାମା ଜମା ତ ଏମିତି ମାରିଲା ତାକୁ ସେ ପୁରା। ମୁଁ ବାକୁ ଏ ତାଲାଟା ଖୋଲିକି ପୁରେଇବି ଭିତରେ, ଏ ଭାଇ ମୋ ଜୀବନ ଚାଲିଗଲା। ସବୁ ଏଗୁଡ଼ା ଫୋପଡ଼ା ଫୋପଡ଼ି କରିଦେଲେ, ସବୁ ଫିଙ୍ଗି ଫୁଙ୍ଗା ଦେଲେ ରେ ବାପା। ଚାଲ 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 ଚାଲ, ମୁଁ ଯାଏ ସାପକୁ ଛାଡ଼ିକି ଆସି। ତୁ ତାକୁ ମାରୁଛୁ, ସମସ୍ତଙ୍କୁ ମାରୁଛୁ, ଏଗୁଡ଼ାକୁ ତ କାହିଁ ମାରୁନୁ? ନେଇକି ଖରା ଜୋରସେ ଆସଠୁ ହେଲାଣି, ବାହାରକୁ ଗଲାବେଳେ ଫୁଲ୍ ସାର୍ଟ ପିନ୍ଧିକି ଯିବାକୁ ପଡ଼ିବ। ଆକୁ ତା ଜାଗାରେ ଛାଡ଼ିକି ଆସିବା। ଏଇଟା ଆକ୍ଚୁଆଲି ଦୁଇ ଟାଇପ୍ର ଚିନ୍ତା କରିବା, ଆମେ ଯଦି ନ ଆଣିଥିଲେ ମରି ହିଁ ଯାଇଥାନ୍ତା 100%। ଆଉ କେଉଁଠି ରୁହେ କେଉଁଠି ନ ରୁହେ ସେଇଟା ବି ମୁଁ ଜାଣିନି। ତ ତେଣୁକରି ଆଉ ଗୋଟେ ଜିନିଷ, ଏମିତି କିଛି ସାପ ଯେତେବେଳେ ଦେଖିବେ, ଏଇଟା ଜାଣିଥିବେ ଏଇଟା ବୋଡ଼ା ନୁହେଁ। ଏତିକି ତ ଲୋକ ଜାଣିଲେ କି ଏ ପିଟୁ, ଏଇଟା ବୋଡ଼ା ସାପ ନୁହେଁ କି ଅଜଗର ବି ନୁହେଁ। ମୁଁ ବି ଜାଣିବାକୁ ପାଇଲି କି ଏଇଟା ବୋଆ ସାପ ବୋଲି ସମଥିଙ୍ଗ ସେଇଟା, କିନ୍ତୁ ଏଇଟା ପୁରା ବିଷଧର ବିଲକୁଲ ବି ନୁହେଁ। ଏଇଟା ପୁରା ନା ଚିତି ନୁହେଁ, କିଛି ନୁହେଁ। ତ ଏଇଟା ମୁଁ ଜାଣିଥିଲି ବୋଲି ସେଥିପାଇଁ ତ ସାହସ କଲି ଧରିବାକୁ। ବିଲକୁଲ ବି ଆପଣ ଟ୍ରାଏ କରିବେନି ଯେ ଛୋଟ ଛୁଆ କିଏ ଦେଖୁଛନ୍ତି, ମୁଁ ଏମିତି କଲି, ମୁଁ ଜାଣିଛି କିଛି ବୋଲି। ତ ମୋତେ ଟ୍ରେନିଂ ନାହିଁ, ବଟ୍ ଥାଏ ନା ଗୋଟେ ବେସିକ୍ ନଲେଜ୍ ସାପ ଚିହ୍ନିବାର କ'ଣ ହେବ, ଏମିତି ମୁଁ କହିଦିଏ, ଅଜଗର ଲେଖିଦେଲି ଥୋଡ଼ି ନା ଅଜଗର ଇଏ।
ତ ବେସିକ୍ ନଲେଜ୍ ଥାଏ ବୁଆ ସାପ। ମୁଁ ଏଇଟା ଜାଣିଥିଲି, ସାଙ୍ଗମାନଙ୍କୁ ତା ଆଗରୁ ଫଟୋ ପଠେଇକି ଦେଖିଥିଲି, ତାପରେ ପଚାର କରିଥିଲି। ଏଇଟା ବୋଆ ସାପଟା ତାଙ୍କ ରେଞ୍ଜର ଅଫିସରେ ଦେଇକି ଆସିବା, ଫରେଷ୍ଟ ଡିପାର୍ଟମେଣ୍ଟରେ ଦେଇକି ତାଙ୍କର ଯାହା କରିବା କଥା କରିବେ। ଆଉ ଚାଲ, ଗରମ ହେଇଛି, ସିଟ୍ଟା ମୋତେ ଧୋଇବାକୁ ପଡ଼ିଲା। ଆରେ ବାପରେ, ଆଜି ବହୁତ ଖରା ଏପଟେ, ସବୁଆଡ଼େ ଖରା ହେଉଛି ଏବେ, ଆଜି ତ ପର୍ଟିକୁଲାର ବେଶୀ ଖରା ହେଉଛି।
40 डिग्री हो गया था।
ହଁ।
कल 40 डिग्री।
ବାପରେ, ଆଉ ଏଣିକି ଗୋଟେ 2 ଦିନ ଖରା ହେଲେ ବୋଧେ ସବୁ ସ୍କୁଲ ବଜାର ବନ୍ଦ ହେଇଯିବ। ହଁ, ତୋର ତ ମଜା, ତୋର କ'ଣ ଅଛି, ପାଠ ପଢ଼ିବା ବନ୍ଦ ନାଇଁ। ତୁ ନେଇ ଯା, ଖରା ହେଲାଣି 10ଟା ବେଳଠୁ ଦେଖୁଛୁ ନା କେତେ ଜୋର ଖରା ହେଲାଣି। ସବୁ ଘର ଭିତରୁ ଯାଅ ସମସ୍ତେ। ସବୁ ଗୁଡ଼ା ଦେଖୁନ କେମିତି ଅଛନ୍ତି ସବୁ। ସବୁ ଘର ଭିତରେ ଥାନ୍ତୁ, ଆଉ ବାହାରକୁ କାଢ଼ିବୁନୁ କାହାକୁ। ହଁ, ଚାଲ ଯିବା ଏବେ, ଆକୁ ଛାଡ଼ିକି ଆସିବା ତା ଗନ୍ତବ୍ୟସ୍ଥଳୀରେ। ଏଇଟା କେତେ ଛୋଟିଆଟା, ଏଇଟା ଛୁଆଟା ହେଇଥିବ କି କ'ଣ ମୁଁ ବି ଜାଣିନି। ନା, 5 ଦିନ ବହୁତ ଦିନର ହେଇଥିବ, ପାଖାପାଖି କେତେ ଦିନର ହେଇଥିବ ମୁଁ ବି ଜାଣିନି। ସାର୍, ତାଙ୍କୁ ବାକି ଆ ବିଷୟରେ ପଚାରି ବୁଝିବା। ମୁଁ ଆସୁଥିଲି, ହଁ, ଏଇଠି ଆକ୍ଚୁଆଲି ଗଳି ପଡ଼ିଲା, ସେଇ ଭିତରେ ପଶିଗଲା କେଉଁଠି ଡ୍ରେନ୍ ଭିତରେ, ଆଉ କେଉଁଠି ପାଇବା। ଆ ପଳେଇ ଆସେ, ପାଣିରେ ପଡ଼ିଯାଇଥିବ। ଆ ପଳେଇ ଆଣିଲେ ବି କ'ଣ ଲାଭ ଯେ ପାଣିରେ ସେ ଖରାପ ହେଇଥିବ। ତୁ ବସା। ଲେଖା ହେଇଛି ଦେଖୁଥିବେ, ବନ୍ୟାଞ୍ଚଳ ଅଧିକାରୀ କାର୍ଯ୍ୟାଳୟ, office of the range office, ମାନେ ରେଞ୍ଜର ଅଫିସ୍। ତାଙ୍କୁ ନେଇ ଦେଇଦେବା, ତାଙ୍କୁ ଏଇଟା ହସ୍ତାନ୍ତର କରିଦେବା। ସେ ଆମେ ସିଭେଟ୍ କ୍ୟାଟ୍ ବି ଗୋଟେ ରେସ୍କ୍ୟୁ କରିଥିଲୁ, ତାକୁ ବି ଏଇଠି ଦେଇଥିଲୁ। ସେମିତି କିଛି ନଥାଏ। ଆକ୍ଚୁଆଲି ଜଙ୍ଗଲରେ ଛାଡ଼ିଦେଲେ କାଳେ ଛାଡ଼ିବ ନ ଛାଡ଼ିବ, ତାକୁ ନେଇ କେଉଁଠି ବିକିଦେବ, ସେଇଟା ପ୍ରୋବ୍ଲେମ୍ ଥାଏ। ତେଣୁକରି ଆଙ୍କୁ ଦେଲେ କିଛି କ୍ରାଇମ୍ ନୁହେଁ, ଆପଣ ଜଙ୍ଗଲ ଦେଲେ କ୍ରାଇମ୍। ଦେଖାହେଉଛି ଏଇଟା ବନ୍ୟାଞ୍ଚଳ ଅଧିକାରୀ କେଉଁଝର, ତାଙ୍କୁ ଦେଇଦେବା। ଆକ୍ଚୁଆଲି ଯେଉଁମାନେ ଜଙ୍ଗଲରେ ରେସ୍କ୍ୟୁ କରନ୍ତି, ସେମାନେ ରେସ୍କ୍ୟୁ କରନ୍ତି କି କାହାକୁ ସପ୍ଲାଏ କରିଦିଅନ୍ତି, ତେଣୁକରି ଇଲିଗାଲ। କି ସାପଟା ଦେଖିଲେ ଟିକେ କହିଦେଲେ, କି ସାପଟା ଏଇଟା? ଏଇଟା ବୋଆ, ସାଣ୍ଡ ବୋଆ ନା କ'ଣ କହୁଛନ୍ତି ସେଇଟା ନା? ସେଇଟା ନା?
ନନ୍ଦୁ ସାପଡ଼ା।
ନୁନ୍ଦୁ ସାପଟା। ଏଇଟା କିଛି ଡେଞ୍ଜରସ୍ ନୁହଁ ତ? ଏଇଟା କାହାକୁ ଦେବାକୁ ପଡ଼ିବ?
ଅଛନ୍ତି ପିଲା, ଦେଇଦେ। ଏ ରାଜା।
ଦେଇଦେବା ତ କାହାକୁ, ଅଫିସରକୁ, ସାର୍ଙ୍କୁ ଦେଇଦେବା। ଆଉ ନାଇଁ ସେ ତାଙ୍କୁ ତାକୁ ନେଇ କେଉଁଠି ଛଡ଼ାଯିବ ପୁଣି?
ଏ ପିଲାମାନେ ଛାଡ଼ିଦେବେ ଆମର।
ଦେଇଦେବା ତାଙ୍କୁ ନେଇ, ସାର୍ଙ୍କୁ ଦେଇଦେବା। ତାଙ୍କର ଭିତରେ ଏଇଟା ଅଫିସଟା, ଏ ଅଫିସରେ ଦେଇଦେବା ତାକୁ ନେଇକି। ସେଇ ଅଫିସରେ ସାର୍ ଥିବେ, ତାଙ୍କୁ ନେଇ ଦେଇଦେବା। ଏତେ ସାରା ସାର୍ ଅଛନ୍ତି, ତାକୁ ନେଇ ଦେଇଦେବା। ଏଇଟା କି ସାପ ଭାଇ?
ନନ୍ଦୁ ସାପ।
ଏଇଟା ଡେଞ୍ଜରସ୍ ନଥାଏ?
ନା, ଡେଞ୍ଜରସ୍ ନାହିଁ।
ଏଇଟା ମାନେ କାମୁଡ଼ିଲେ ବି କିଛି ନାହିଁ। ନେଇଆଇଲି, ମୁଁ କହିଲି ସାର୍ଙ୍କୁ ଦେଇଦେଲେ ସେ ଛାଡ଼ିଦେବେ। ହଁ, ଆଉ ଏଇଟା ନିଅ, ଏଇଟା ତାକୁ ଯତ୍ନରେ କେଉଁଠି ଛାଡ଼ିଦେବେ। ଆଉ ନିଅନ୍ତୁ, ତୁମ ହ୍ୟାଣ୍ଡ ଓଭର ସରିଲା, ମୋର କାର୍ଯ୍ୟକ୍ରମ ସରିଲା। ବଡ଼ ହୁଅନ୍ତି ଲାଷ୍ଟ ହାଏଷ୍ଟ କେତେ ବଡ଼ ହୁଅନ୍ତି?
ଏତିକି ବଡ଼।
ଏତିକି ବଡ଼। ଏ ଖାଆନ୍ତି କ'ଣ? ଏ ବେଙ୍ଗ ଫେଙ୍ଗ ଯାହା ଖାଉଥିବେ ଆଉ ନା। ରାସ୍ତାରେ କାଲି ମୋତେ ସେ ଯେଉଁ କିଆ ସୋରୁମ୍ ନାହିଁ, ସେଇ ପାଖରେ ଫୋନ୍ କଲେ, ରାସ୍ତାରେ ପୁରା ଚାଲୁଥିଲା ଆଉ ମରିଯାଇଥାନ୍ତା, ତେଣୁକରି ବେକାରଟାରେ।
ମୁଁ କେବେ ଗୋଟେ ଭିଜିଟ୍ ଗଲେ କେବେ ଆପଣଙ୍କୁ ଦେଖା କରିବି।
ଆସିବ, ଆସିବ, ନିହାତି ଆସିବେ, ଘରକୁ ଆସିବେ।
ଆଉ ମୁଁ ତ ଆଜି ସବୁ ଭାଗ୍ୟ ସଂଯୋଗକୁ ଏଇଠି ଦେଖା ହେଇଗଲେ ଆଉ।
ହଁ, ଭାଇ ଆମର ଆମକୁ ଚିହ୍ନିଛନ୍ତି, ଆମକୁ ଚିହ୍ନିଛନ୍ତି ଆଉ?
ମୁଁ ଆପଣଙ୍କ ଫଲୋଅର୍ସ ପରା।
ଏଇଟା ଏଇ ଯେଉଁ ଆପଣ କିଆ ସୋରୁମ୍, କିଆ ସୋରୁମ୍ରୁ ପାଖରେ, କିଆ ସୋରୁମ୍ର ଫ୍ରଣ୍ଟରେ, ରୋଡ଼ରେ ଆଉ ମଝି ଡିଭାଇଡ଼ରରେ ଥିଲା, ମରିଯାଇଥାନ୍ତା, ଚାପି ଚୁପା ଦେଇଥାନ୍ତେ। ମୋତେ ଜଣେ ଫୋନ୍ କଲା, ମୁଁ ସେଇଠି ଯାଇକି ଆଣିଲି, କିଆ ସୋରୁମ୍ର ପୁରା ଫ୍ରଣ୍ଟରେ। ତାଙ୍କୁ ଦେଇଦେବା, କିଛି ହେବନି ତ ଅସୁବିଧା? ହଉ, thank you. ଆପଣଙ୍କ ଜିମ୍ମେଦାରୀ ଦେଇକି ମୁଁ ଗଲି।
ଟିକେ।
ହଁ, ସେଇ ବନ୍ୟାଞ୍ଚଳ ଫରେଷ୍ଟ ଅଫିସ୍ ତାଙ୍କୁ ଦେଇଦେଲୁ, ପଳେଇବା ଏବେ। ତାଙ୍କ ହ୍ୟାଣ୍ଡ ଓଭର କରିଦେଲୁ, କ'ଣ କି ଆମ ଟେନସନ୍ ସରିଲା। ତେଣୁକି ତାଙ୍କ ଉପରେ ଡିପେଣ୍ଡ କରେ ସେ ସାର୍ମାନେ କେଉଁଠି ନେବେ, କେଉଁଠି ଛାଡ଼ିବେ, କ'ଣ କରିବେ, କ'ଣ ନାହିଁ। ଆମେ ମୁକ୍ତି ହେଇଗଲୁ ସେ ଜଞ୍ଜାଳରୁ। ସେ ଭଲ ଜାଗାରେ ହିଁ ଛାଡ଼ିବେ, ତାଙ୍କ କାମ ହିଁ ସେଇଆ। ଏବେ ଆପଣମାନେ ବିଚାର କରିବେ, ଯିଏ ଯିଏ ଖରାପ କମେଣ୍ଟ ଦେଉଥିଲେ, ଇଏ ସିଏ କରୁଥିଲେ, ମୁଁ ଠିକ୍ କଲି ଆଉ ଭୁଲ କଲି। ମୋ ଜାଣିବାରେ ମୁଁ ଠିକ୍ କରିଛି। ରାସ୍ତା ଯଦି ରାତିରେ ମରିଥାନ୍ତା ଛୋଟଟା, ଯଦି ବି ସେ ବିରଳ ସାପ ହେଇଥିବ ବି ହେଇଥାଉ, ଯେକୌଣସି ସାପ କମନ୍ ସାପ ତ ନୁହେଁ ଡେଫିନେଟଲି। କମନ୍ ସାପ ହେଇଥିଲେ ତ ଏକ ତ ଦୁଇଟା କଥା ଶିଖିଲେ କି ତାକୁ ଯଦି ସାପ କାମୁଡ଼ି ଦେବ, ବୋଡ଼ା ଭାବିକି ଲୋକ ହାର୍ଟ ଫେଲ୍ରେ ମରିଯିବେ। ସେ ବୋଡ଼ା ନୁହନ୍ତି, ବୋଡ଼ା ଭଳିଆ ଦେଖାଯାଉଛି। ଆଉ ଅଜଗର ଭାବି ବି ପାରିବାନି, ଅଜଗର ଭଳି ଡିଟୋ ଦେଖିବାକୁ, ଅଜଗର ବି ନୁହେଁ। ଅଜଗର ତ ଆଗ୍ରେସିଭ୍ ହେବ, କାମୁଡ଼ିବାକୁ ଚେଷ୍ଟା କରିବ। ଇଏ ସ୍ୟାଣ୍ଡ ବୋଆ ମାନେ ପୁରା ବିଲକୁଲ
अजगर का ये होता है, विष होता है?
ନାଇଁ, ବିଲକୁଲ ଶାନ୍ତ, କିଛି ବି ହଟ୍ କରିବନି, କିଛି ବି କରିବନି, ବହୁତ ନିରୀହ ଜୀବଟା। ତାକୁ ମୁଁ ଆଣିକି ରଖିକି ଦେଇଦେଲି। ମୁଁ ଜଙ୍ଗଲରେ ବି ଛାଡ଼ିଲିନି। ଜଙ୍ଗଲରେ ଛାଡ଼ିଲେ ମେ ବି ହେରଫେର ହେଇଥାନ୍ତା, ତାକୁ କାହାକୁ ବିକିବାର ଥାନ୍ତା କି କ'ଣ ଥାନ୍ତା। ମୁଁ ସେ କଥା ବି କଲିନି। ମୁଁ ରେଞ୍ଜର ଅଫିସରେ ଦେଇଦେଲି ୱିଥ୍ ଷ୍ଟାଫ୍, ଆଉ ତାଙ୍କର ଯିଏ ଅଫିସର ତାଙ୍କ ସାର୍ଙ୍କୁ ଦେଇକି ହିଁ ଗଲି। ତେଣୁକରି ମୁଁ ଠିକ୍ କଲି, ଭୁଲ କଲି, ଆପଣ ହିଁ ଚିନ୍ତା କରିବେ ମୁଁ ଭୁଲ କଲି ଠିକ୍ କଲି। ହଁ, ଗୋଟେ ଜିନିଷ ମୁଁ ମାନୁଛି ଭୁଲ କଲି କି ମୋତେ ଯେହେତୁ ଏତେ ଦେଖୁଛନ୍ତି ଛୋଟ ପିଲା, କାଳେ ସାହସ କରି ଧରିଦେବେ। କିନ୍ତୁ ସେମିତି ପ୍ଲିଜ୍ ମୁଁ ଆପଣଙ୍କୁ ଅନେଷ୍ଟଲି ରିକ୍ୱେଷ୍ଟ କରୁଛି, କୌଣସି ବି ଛୋଟ ଛୁଆ ଟ୍ରାଏ ବି କରିବେନି।
କାରଣ ସାପ ଚିହ୍ନିବାର ବୟସ ଆପଣଙ୍କର ହେଇନି କି ସାପ ଚିହ୍ନି ନପାରେ, ମେ ବି ଭୁଲ ହେଇଯାଇପାରେ। ସେଇଟା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କରିବେ ନାହିଁ। ଗୋଟେ କଥା କହ ମୋତେ, ଏଇଟା ଏମିତି ହାତରେ ହାଏ କରୁଛି, ଇଏ ତ ଆସିଥିଲେ ଗୋରା ଧଳା ହେଇକି, ଇଏ ମ୍ୟାକ୍ସଟା ଯୋଗୁରୁ ଇଏ ଏମିତି ହେଇଗଲା ନା, ପୁରା ପାଗଳ ହେଇଗଲେ କ'ଣ?
ये तो और भी गंदा हो गया।
ଇଏ ଦୁଇଟାକୁ କେମିତି ହେଇଯାଇଛନ୍ତି? ତୋର ଖରାପ ଲାଗୁନି ମିଷ୍ଟି? ଏ ମିଷ୍ଟି, ତୋତେ ଖରାପ ଲାଗୁନି?
खाली उसका नीचे वाला बाल, सब बाल उड़ चुका है।
ଆରେ କ'ଣ କରୁଛନ୍ତି ନା, ପୁରା ଲିଟରାଲି ଏଇ ଯେଉଁ କାଦୁଅରେ ପୁରା ଗୋଡ଼ା ପଡ଼ା ଗୋଡ଼ା ପଡ଼ା। ତୋତେ ମୁଁ ଏମିତି ପ୍ୟାର୍ସ ରଖିଥିଲି, ତୋତେ ମୁଁ ପ୍ୟାର୍ସ ରଖିଥିଲି, ଅନେଇଛୁ ଏମିତି ମୁହଁକୁ ଅନେଇଛୁ, ଖରାପ ଲାଗୁନି ତୋତେ ମିଷ୍ଟିଆ? ହଁ, ତୋତେ ଟିକେ ଲାଜ ଲାଗୁନି? ଟିକେ ଟିକେ ଲାଜ ଲାଗୁନି? ଏମିତି ଛୁଆଙ୍କ ଭଳିଆ ଖେଳୁଛୁ। ଓ କ'ଣ ଓ ତୁ ତ ଗୋଟେ ବହୁତ ହିରୋଇନଟା ତ। ତୁ ସେ ପଳେଇଲା ପରେ ତୁ କ'ଣ କରିବୁ? ତାଙ୍କ ଘରେ ଯେତେବେଳେ ପଳେଇ ଆସିଲା ପରେ ଇଏ ଦେଖୁନ, ଏଇ ତୁ ଏତେ ବାଳୁଙ୍ଗା କିବେ ରେ? ତୁ ଏତିକି ବାଳୁଙ୍ଗା, ଏତିକି ବାଳୁଙ୍ଗା, କିନ୍ତୁ ଅସନା ହେଇଗଲଣି ତୁମେ। ଆମର ତାଠୁ ଅପେକ୍ଷା ଟୁଣଟୁଣି ଆମର ଭଲ ଅଛି, ହେଲେ ତା ଦେହ ତ ଭଲ ହେଇଗଲା। ସିଏ କେତେ। ଏ lion, hello lion, hello hello, ଶୁଣ ଟିକେ, ଏଠି ଆସ। ଇଏ କ'ଣ ରେ ଲାୟନ୍? ଏରେ ଭାଇ, ବାଜିଯିବ ରେ, ବାଜିଯିବ ରେ, ମୁହଁ ଫାଟିଯିବ। ଏଇନା 4 ଦିନ କଣ୍ଟିନ୍ୟୁ ନନଷ୍ଟପ୍ ହେବ। କାଲିଠୁ ସପିଂ। ଗୋଟେ ଚାହୁଁଛୁ ତୋ ପାଇଁ ଗୋଟେ ବୁଢ଼ୀ ଆଣିବା, କ'ଣ କହୁଛୁ? ଆଣିବା ବୁଢ଼ୀ, ଆ ପାଇଁ ଗୋଟେ ବୁଢ଼ୀ ଆଣିବା କି? ଆମେ ଯେଉଁ 4 ଦିନ କଣ୍ଟିନ୍ୟୁ ପଞ୍ଜାବରୁ ଆସିଥିଲା, ଏ ବୁଢ଼ୀ କେଉଁଠି ମିଳିବ ଯେ ଆମେ ଏବେ ଆଜିଠୁ, ଆଜି ନୁହଁ, କାଲିଠୁ, ଆସନ୍ତାକାଲିଠୁ 4 ଦିନ ନନଷ୍ଟପ୍ ଗୋଟେ ୱିକ୍ କରିବା କଥା ଯେ ଗୋଟେ ୱିକ୍ରେ ଆମର ଏଠି ଆମ କେନ୍ଦୁଝରରେ ଏତେ ଏକ୍ସପେନ୍ସିଭ୍ ଜିନିଷ ମାନେ କିଛି ମିଳେ ହିଁ ନାହିଁ, ମାନେ ଅଲଗା କିଛି ମିଳେନି। ଜଣେ ଗୋଟେ ସାନ ଭାଇଟା ନୂଆ ଦୋକାନ ଖୋଲିଛି, ତାକୁ ମୁଁ ଅର୍ଡ଼ର କିଛି କରିଛି, ସିଏ ଦେଖିବା ଗୋଟେ ଗୋଟେ କରି ଆଣିଦେବ କହିଛି, କିଛି ଦିନ ଯାଉ। ଆଉ କହିଛି ଆଜିକାଲି କାଲି ଗୋଟେ ଗୋଟେ କରି ଆଣିବ, ଯେମିତିକି ଯେଉଁ ଯେଉଁ ନାହାନ୍ତି, ଯେଉଁ ଯେଉଁ ଜିନିଷ ନାହାନ୍ତି ଆମର, ଯେମିତି କୁକୁଡ଼ାରେ ହଉ କି ଫ୍ୟାନ୍ସିରେ ହଉ କି କେଉଁଥିରେ ଯେଉଁଟା ନାହିଁ ଆମେ ଆଣିବା, ଦେଖିବା ଧୀରେ ଧୀରେ କରି କ'ଣ ଆଣିବା।
है।
ଆଜି ମୁଁ କଥା ହେବି, ଯିବି ତା ପାଖକୁ ସନ୍ଧ୍ୟାବେଳେ। ଉପର ଘରଟା ପୁରା ଫାଙ୍କା ଅଛି, କିଛି ନାହିଁ, ତା ପାଇଁ କିଛି ହଉ କି ତଳ ପାଇଁ କିଛି ହଉ ଆଣିବା ତ ସିଓର ଏଇ 3-4 ଦିନ ଭିତରେ। ବେ ଗିନି ପିକ୍, ତମେ କେଉଁଠି ଛୁଆ ଦେଇନ ତ ଏ ଭିତରେ? ଇଏ କେଉଁଠି ଛୁଆ ଦେଇନାହାନ୍ତି ତ? ହଁ, କେଉଁଠି କେଉଁଠି ତାଙ୍କ ଘରଟା? ହଁ, କେଉଁଟା ଦେଖ।
ईटा के नीचे।
ଦେଖିବା। ନାଇଁ ମ, କାଇଁ ସେ ଭିତରୁ ପଳେଇଲା, ଏଇଟା ପୁରା ପଳେଇଲା।
उधर जगह।
ସେଠି ବି, ଏଠି ବି, ହେଇ ସେଠି ବି। ଆଙ୍କୁ କେଉଁଠୁ ଖୋଜିକି ପାଇବ ବି? ଏ ତ ସବୁଆଡ଼େ ଘର ବନେଇଛନ୍ତି, ତମକୁ କେଉଁଠୁ ଖୋଜିକି ପାଇବା ମୁସ୍କିଲ ରେ ବାବା। ଓ ହ୍ୟାଲୋ, ଏଇଟା ବୋଧେ ଫିମେଲ୍ ଲାଗୁଛି, ଏଇଟା ତ ମେଲ୍ ବୋଧେ। ତ ଘରେ ପଶି ଯାଉଛନ୍ତି। ଏଇଟା ଗୋଟେ, ସେଇଟା ଗୋଟେ। ପାରିଲୁ? କହିଲି ଦେଖିଆ, ଆଇଲ ଦେଖିଆ, ଦେଖା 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 ଦେଖା। ଆଉ ତୁ କାଇଁ? ଆରେ ଗୋଡ଼ ଲଗେଇଲାଣି, ଏ ଠିକ୍ ହେଇଯିବେ। ଦେଶୀ ଡଗ୍ ନା, ସେ ଆକ୍ଚୁଆଲି ଚାଲିକି ବାଇ ମିଷ୍ଟେକଲି ଲକ୍ଷ୍ମୀ ପାଖକୁ ପଳେଇଛି, ତେଣୁକରି ଲକ୍ଷ୍ମୀ ତା ଉପରେ ଗୋଡ଼ ଭୁଲରେ ପକେଇ ଦେଇଛି ଟିକିଏ, ଆଉ ଗୋଡ଼ ଉଠେଇ ଦେଇଛି। ଯଦି ଗୋଡ଼ରେ ପୁରା ଚଢ଼ିଥାନ୍ତା ତ ପୁରା ତାର ଗୋଡ଼ ଇଏ ହେଇଯାଇଥାନ୍ତା, କିନ୍ତୁ ସେମିତି କିଛି ହେଇନି ଯେ, ବଟ୍ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଚଳିବ। ଯା ଦେଖିଆ, ଚାଲ ଦେଖିଆ, ଚାଲ ଦେଖିଆ, ଯା ଯା। ଗୋଡ଼ ଟିକେ ଟିକେ ଲଗେଇଲେ କାଲି ପୁରା ଲଗେଇକି ପଳେଇବ। ଶୁଣ କାଳୁ, ଶୁଣ, ତୋତେ 3 ଦିନ ହେଲା ଛଡ଼ା ହେଲାଣି ଯିବାକୁ, ଇଏ ଯାଉନି। 3 ଦିନ ହେଲା, କେତେ ଦିନ ହେଲା ଯାଉନି? 3 ଦିନ ହେଲା ନା ଯାଉନି ନା? ଏଗୁଡ଼ା ଆମ ଜୀବନ ନଉଥିଲା, ଏବେ ଭଦ୍ର ଦେଖୁଛି। ଡାଇନା, ଡାଇନା, ଶୁଣ, ଡାଇନା, ଡାଇନା, ଟିକେ ଡାଇନାର ଅବସ୍ଥା ଟିକେ ଦେଖନ୍ତୁ ତ, ଡାଇନାର ଅବସ୍ଥା। ଡାଇନା କହିଲୁ, ଶୁଣିଲୁ ରେ ମାମା? ଲକ୍ଷ୍ମୀ କୁଆଡ଼େ ଗଲା? ଘରେ କିରେ? ଓହୋ, ଖରାରେ ଘରେ ପୁରେଇ ଦେଇଛନ୍ତି। ଆଣେ ଆଣେ ଆଣେ, ଆ ଆ ପଳା, ଆ ପଳା, ଆ ପଳା, ଇଆଡ଼େ ପଳା।
रैबिट को देखा।
ରାବିଟ, ତାକୁ ରାବିଟ ଉପରେ ଚଢ଼ି ଯାଇଥାନ୍ତା ଯେ ସିଏ। ତାକୁ ଚା, ତାକୁ ଆଣେ, ଆସ ଆସ, ପଳା, ଆ ପଳା, ଆସ। ସେ ରାବିଟ ଠିକ୍ ଅଛି ତ? ଆ ପଳା, ଆ ଆ ପଳା, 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 ଆ ବାହାର ଚାଲ, ତୋ ଜାଗାକୁ ଚାଲ, ମୁଁ ଆଣୁଛି ତୋ ପାଇଁ। ଚାଲ ସେଠି, ସେଠି ଚାଲ, ଚାଲ ଲକ୍ଷ୍ମୀ ମ୍ୟାଡ଼ାମ, ଚାଲ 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 ଚାଲ। ଏପଟେ ଦେଖୁ, ତୋ ଜାଗାକୁ ଅକ୍ତିଆର କରିଦେଇଛନ୍ତି ଆମ କିକ୍ୟୁ ଗ୍ୟାଙ୍ଗର ମେମ୍ବର। ଆମେ କିକ୍ୟୁ ଗ୍ୟାଙ୍ଗର ମେମ୍ବରକୁ ବହୁତ ଦିନ ହେଲା ମୁଁ ମେଲ୍ଟାକୁ ଦେଖେନି। ତାର ପୁଣି ଇଏ ହେଇଯାଇଥିଲା, ଚୁଟି ଗୁଡ଼ା ଝଡ଼ି ଯାଇଥିଲା। ଏବେ ଦେଖନ୍ତୁ କେମିତି ହେଇଗଲାଣି। ଏତେ ଦିନ ପରେ ଆଜି କିକ୍ୟୁ ଗ୍ୟାଙ୍ଗର ମେମ୍ବର ସବୁ ଇଏ ହେଇଛନ୍ତି ରେ। ଭାଇ ପାଗଳ, କାହିଁ ବଲ୍ ପାଇଁ ବାଡ଼ିଆ ହେଉଛୁ? ଇଏ ଆଉ ଇଏଟା ଦେଖ, ଏମିତି ହେଇଗଲା। ସବୁଗୁଡ଼ା ଛୁଆ ଛାଡ଼ିଦେଲେଣି, ତାଙ୍କର ଯେଉଁ ଛୁଆ ଥିଲେ ସେଗୁଡ଼ା ଛାଡ଼ିଦେଇକି ଆଉ ଥରେ ଅଣ୍ଡା ଦେଉଛନ୍ତି। ଆଉ ଆମର ଏଇଟା ଡନ୍ ସାଜିଯାଇଛି। ତାର ଚୁଟି ଗୁଡ଼ା ସବୁ ଉପାଡ଼ି ଦେଇଥିଲି ନା, ଏବେ ସବୁ ନୂଆ ଉଠୁଛି। ଆଉ ତା ମୁହଁଟା ଦେଖେଇ ପାରନ୍ତି ଯଦି, ବହୁତ ସୁନ୍ଦର ମୁହଁଟା ତାର, ମୁଁ ଦେଖେଇ ପାରୁନି। ଦେଖ, ଏବେ କିକ୍ୟୁ ଗ୍ୟାଙ୍ଗର ମେମ୍ବରକୁ ବହୁତ ଦିନ ପରେ ଦେଖାଉଛି ମୁଁ। ସେମାନେ ତ ବୁଲୁଛନ୍ତି, ବଡ଼ ହେଇଗଲେଣି, ମୁଁ ଆଉ ତାଙ୍କୁ କ'ଣ ଦେଖିବି? ସେ କ'ଣ ଧରା ହେଉଛନ୍ତି? ଆଗରୁ ସିନା ହାତରୁ ଖାଉଥିଲେ ଯେ ଡେଲି ମୁଁ ତାଙ୍କୁ ଦେଖାଉଥିଲି, କିନ୍ତୁ ଏମାନେ ବଡ଼ ହେଇଗଲେଣି। ଆଉ ଏ ମେଲ୍ଟା ଖରା ହେଉଛି, ପାଟିଟା ଖୋଲି ଦେଇଛି। ତୁ କୁଟା ଉପରେ କ'ଣ ଖାଇଲୁଣି ବେ ଯାଇକି ଡାଇରେକ୍ଟ? ତାକୁ ନେଇ ଆସ, ବାନ୍ଧେ ବାନ୍ଧେ, ତା ପାଇଁ ଖାଇବା ଆଣିଦେବା। ଆ ଆ ଆ, ପଳା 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 ପଳା, ଆଣ ଦେଖି ଆଣ। ଲକ୍ଷ୍ମୀ ଆମର ଏଇ ଘାସକୁ ଛୋଟ ଛୋଟ କରି କାଟିଦେଲେ ଆମର ସେ ମସ୍ତ ଖାଇବ। ର ର ର, ମୁଁ ଦେଉଛି, ର, ତୁ ଟାଣନି ଟାଣନି। ଲକ୍ଷ୍ମୀ ମ୍ୟାଡ଼ାମ ଆମର କେମିତି ଖାଇବେ? ରହ, କେମିତି ଖାଇବେ ତାକୁ ଦେଖ। ଏମିତି କଟାଯିବ। ଏଇଟା ପଇଲା ସିଆଡ଼େ, ସେଇଠି ପକଉଛି ନା, ଖା ସେଇଠି, ସେଇଠି ପକଉଛି ନା, ଖା ଏଇଠି ଖା। ତାପରେ ସେ ଖାଇବ ଛୋଟ ଛୋଟ ଗୁଣ୍ଡ ହେଇକି। ତାପରେ ସବୁତିକ ଯେତିକି ଆସିଛି ସେଗୁଡ଼ା ସବୁ କଟାଯିବ, ତାକି ତାକୁ ଏଭଳିଆ କାଟିକି ସେ ଖାଇବ। ଓଏ ହିରୋ, ଠିକ୍ ଅଛି, ତୋତେ ଆଉ ଦିନେ ଆଣିବୁନି ଏଇଠିକି। ତା ପାଣି ଟିକେ ଦେଇକି କବାଟଟା ବନ୍ଦ କରିଦେବେ। ଏଟା ଏଗୁଡ଼ା ସେ ଆର ରାବିଟ୍କୁ ଦେବା। ଚାଲ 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 ଚାଲ, ରାବିଟ୍କୁ ଦେବା, ରାବିଟ୍କୁ ଦେବା। ଏଇ ଗ୍ରୀନ୍ ନେଟ୍ ଲାଗିଲା ପରେ ଏଇପଟଟା ଆମର ପୁରା ମାନେ ବିଲକୁଲ ଖରା ହେଉନି। ଏଇଠି ଆମ ଜୀବଜନ୍ତୁ ଗୁଡ଼ା ରହୁଛନ୍ତି। ଏଇଟା ଭଲ ହେଲା, ଦି ଡୁଆଲ୍ ହେଇଗଲା ନା, ଡୁଆଲ୍ ଆଇଟମ୍ ହେଲା। ମାଗୁର ଭାତ ଖାଇବେ? ଚାଲ ଦେଖିବା ଭାତ ଖାଉଛ ନା ନାଇଁ। ଭାତ ତ ଆମେ କେବେ ଟ୍ରାଏ କରିନେ। ରହ, ଫିଙ୍ଗିଦେଲୁ କେମିତି ଖାଇବ? ଫିଙ୍ଗିଦେଲେ ଖାଇବ କିନ୍ତୁ? ଫିଙ୍ଗି ଦିଅନି ବା, ଖାଇବେ। ହାତରୁ ଖାଉଛ ନା ନାଇଁ ମୁଁ ଦେଖୁଛି ହାତରୁ। ହଁ, ଖାଉଛନ୍ତି ବା, ଖାଉଛନ୍ତି ବି। ଏ ରାକ୍ଷସ ପଲ ସବୁ ଖାଇଦେ। ନେ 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 ନେ, ନିଅ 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 ନିଅ। ଏଇ ଭିତରେ ପକେଇଦିଅ ସବୁ, ଖାଅ ତା ଭିତରେ ଖାଅ। ଦେଖି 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 ଖାଉଛନ୍ତି। ଖାଇଲେ ଫୁଟକା ଫୁଟକା ଉଠିବ। ଦେଖି ଦେଖି ଖାଉଛନ୍ତି ଯେଉଁଗୁଡ଼ା, ଏଇଟା ଫୁଟକା ଯେଉଁ ଉଠୁଛି ସେଇଟା ସେ ଖାଉଛନ୍ତି, ପାଟି ଖୋଲିକି ଖାଉଛନ୍ତି। ଯାହାଫଳରେ ଯେଉଁଦିନ ଅଣ୍ଡା ନ ସିଝା ହେଇଥିବ ସେଦିନ ଭାତ ଦେଇଦେବୁ। ହଁ, ଯେଉଁଦିନ ଅଣ୍ଡା
चिकन पकड़ा दूंगा।
ନାଇଁ ନାଇଁ, ଯେଉଁଦିନ ଅଣ୍ଡା ହେଇଥିବ ଦେବୁ, ନହେଲେ ଭାତ ଦେଇଦେବୁ। ଭାତ ବି ଖାଉଛନ୍ତି ତ, ସବୁ ଖାଇଦେବେ। ମାଗୁର ମାଛ ଗୋଟେ ଏମିତି ମାଛ, ଆଧିରେ କିଛି ଆମେ ଭାଗଳ କ'ଣ କରିବା କହିଲୁ? ସେ ଦେଶୀ କଉ ଛାଡ଼ିବା ଏଥିରେ, ଆଉ ସେ ଫରେନ୍ ଫିସ୍ ରହିବେ। ଦେଶୀ ମାଛ ଏଠି ରହିପାରିବେ ଯେଉଁଗୁଡ଼ା ପଙ୍କରେ ରୁହନ୍ତି, କାହିଁକିନା ପାଣି ତ ଡେଲି ସଫା କରି ହେବନି। ବହୁ ଭଳିଆ ମାଛ କିଛି ଧରିବା, ଯେଉଁ ଭଳିଆ ମାଛ ଏଇଠି ରହିବେ, ମାନେ ବଞ୍ଚିପାରିବେ। ଆଉ ଏ ମାଗୁର ସାଥିରେ ସେଇଭଳିଆ ତା ବାପା ପକଡ଼ନ୍ତି। କ'ଣ କହୁଥିଲୁ? କେଉଁଠି?
पोखरी।
ତୋ ବାପାକୁ କହିବୁ ଦୁଇ ଚାରିଟା ଖାଲି ସେଇ ଚାଇନା କଉ ଆଣିଦେବେ, ସେ ଛୁଆ କରି ବହୁତ ଏଠି ଭର୍ତ୍ତି ହେଇଯିବେ। ହଁ, ଇଏ ଦୁଇଟା ରହିକି କିଛି ବି ଲାଭ ହେଲାନି, ମୁଁ ଟେମ୍ ହିଁ ହେଲାନି। ଇଏ ଜମା ଏଇଟା ଟେମ୍ ହେଇଛି, ହେଲେ ସେଇଟା ତ ବିଲକୁଲ ବି ହେଲାନି। ଏଇଟା ଏଠି ଗୋଟେ ରଖିକି ସେଇଟା ହେଲେ ଉପରେ ଛାଡ଼ିଦେବା, ତାକି ଇଏ ବେଟର୍ ମାନିବ କଥା। ନହେଲେ ତ ସେ ଟେମ୍ ହିଁ ହେଲାନି ତ ଲାଭ କ'ଣ? ଏଠି ଗୋଟେ ରଖିବା, ତାକୁ କ'ଣ ପାଇଁ ଏଠି ରଖିବା? ଏଇ ଗୋଟେ ତ ଟେମ୍ ହେଲେ ଇଏ ପାଖକୁ ଆସୁଛି, ଦେଖୁଛୁ ନା, ଇଏ ପାଖକୁ ଆସେ। ଆରଟା ତ ବିଲକୁଲ ହିଁ ଆସୁନି, ତାକୁ କାହିଁ ରଖିବା? ତାକୁ ଉପରେ ଛାଡ଼ିଦେବା ଚାଲ। ଇଏ ଯେବେ ଯିଏ ରଖିବ ଗୋଟିକାଟା କାମୁଡ଼ିବନି ଯେ, କିନ୍ତୁ ଇଏ ହେବନି ଆଉ, ମାନେ ଟେମ୍ ଏତେ ହେଲାନି, ଉପରେ ଉଡ଼ିକି ବସିବ କି ହାତରେ ଉଡ଼ିକି ବସିବ, ସେମିତି ହେବନି। ଏଇଟା ଲାଇଫ୍ ଦେଲେ କିନ୍ତୁ ସେ ତାର ଖରାପ ଲାଇଫ୍ ଜିଇଲା। ଦେଖିଆ, ଆକୁ ଦେବୁନି କାହାକୁ। ତୋତେ ମୁଁ ତ ତଳେ ରଖିଲି ରଖିଲି, ତୁ ମୋ ପାଖକୁ ଆସିଲୁ ନାହିଁ, ମୁଁ କିସ କରିବି କହ? ହଁ ଉପରକୁ ଆସ ଦେଖିଆ, ଆସିବ ଯେ। ଅଧା ଟେମ୍ ହେଲା ବୋଧେ, ହାଫ୍ ଟେମ୍ ହେଲା। ସେଠି ଯିବୁ ନା ମୋ ପାଖକୁ ଯିବୁ କହ? ତୋର ଖୁସି କହ, ନା ପଳେଇବା ତୋ ସାଙ୍ଗ ପାଖରେ ରହିବୁ? କେଉଁଟା ବି କ'ଣ କହୁଛୁ? ଥା ତୁ, ଥା ତୁ ଏଠି ଥା, ତୁ ଏଠି ଥା। ଯା, ସେ ଯାଉନି ବି ଏଇନା ତ ଯାଉନି। ହେଁ, ଏଇନା କିନ୍ତୁ ଯାଉନି, ସେତେବେଳେ ପଳଉଥିଲା। ପଳେଇବା, ଯିବୁନି ତୁ ତାଙ୍କ ପାଖକୁ? ମୋ ପାଖରେ ରହିବୁ ତୁ? ଚାଲ ନେଇ ଚାଲ, ଆଉ ଚାଲ ଚାଲ ନେଇ ଚାଲ, ସେ ତଳେ ଥାଉ ଆମର ପାଖରେ ଚାଲ। ମୁଁ କିଛି ତେଣୁକରି ତାଙ୍କ ସାଥିରେ ରହିବା କର ଇଚ୍ଛା ହେଲାନି। ଏଇଠି ଖୁସି ହେଇଗଲା, ଏଇଠି ଖୁସି ହେଇଗଲା। ଆ ଆ ଆ ଆ ଆ ହଁ, ଏଇଟା କେତେଟା ଦିନ କେତେ ବଡ଼ ହେଇଗଲାଣି। ଏଟା ଆଖି ଖୋଲିଗଲା, ଆଜି ଆଖି ଖୋଲି ଯାଇଛି ଏଟାର। ଏଟା ହ୍ୱାଇଟ୍ କଲର୍ର ସିରାଜି ହେଲା ନା, ବଟ୍ ସିରାଜଠୁ ବଡ଼ଟା ହେବ ତ। କିଙ୍ଗ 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 ସିରାଜି, କିଙ୍ଗ ସିରାଜି।
किंग सिराजी होगा।
ନେ, ପାଣି ପିଇ, ପାଣି ପିଇ। ମିଆଉ ମିଆଉ କିଏ ହେଉଛି? ତୁ ହେଉଛୁ ନା କିଏ ହେଉଛି? ନେ ପିଇ ପିଇ, ତୋ ତଳେ ଦେଉଛି ପାଣି ନେ। ମିମି ଆମର ପାଣି ସବୁବେଳେ ତାକୁ ନୂଆ ପାଣି ଦରକାର, ସେ ପୁରୁଣା ପାଣି ଜମା ଦେବନି। ତ ଛୁଆ କୁଆଡ଼େ ଗଲେ ମାମା? ସେ କି ବଡ଼ ହେଇଗଲାଣି ନା, ଏଇଠି ସବୁ ବସିଛନ୍ତି, ଆବୁ ଏଇଠି ବସିଛନ୍ତି ଏଇନା। ଏଇ ଆସ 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 ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଆସ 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 ଏଇନା। ଆ ଯା ଯା, ମୁଁ ଆସିଲି ପରା। କିଏ ଆସିବନି କି ମୋ ପାଖକୁ? କିଏ ଆସିବ ମୋ ପାଖକୁ? କିଏ ଆସିବ? କିଏ ଖେଳିବ ମୋ ସାଥିରେ? କିଏ ଖେଳିବ? ଆ ଆ ଆଜା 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 ଆଜା। ଦୁବୁଲୁ ଚୁଙ୍ଗୁଲୁ ମୁଙ୍ଗୁଲୁ, ହଁ, କ'ଣ ହେଲା ଲୋ? କ'ଣ ହେଲା? ମୋତେ ଖୋଜୁଥିଲ? ମୋତେ ମିସ୍ କରୁଥିଲ ତମେ? ଓ ବ୍ଲୁ ଆଇଜ୍, ମୋତେ ମିସ୍ କରୁଥିଲ? ମୋତେ ମିସ୍ କରୁଥିଲ ସବୁ? ହଁ, ମିସ୍ କରୁଥିଲ? ହଉ, ମୁଁ ଓ ତୁ ମୋତେ ଅନେଇଛୁ ଏମିତି କାହିଁକି ବା? ତୁ ମୋତେ ଓ ଲୋ, କ'ଣ ହେଲା, କ'ଣ ହେଲା? ଏଇଟା କିଛି କର ବ୍ଲୁ ଆଇଜ୍, କିଛି କର, କିନ୍ତୁ ଅଲଗା ଟାଇପ୍ର ଆଇଜ୍ ଗୁଡ଼ା। ବିଶ୍ୱାସ କର, ମୋତେ ଅଲଗା ହିଁ ଲାଗେ। ମୁଁ କେମିତି ଏମାନଙ୍କୁ ଦେବି, କାହାକୁ ଦେବି, ମୁଁ ନିଜେ ବି ଜାଣିନି। କାରଣ ଦେଖ, ଏମିତି ଏମିତି ବସିକି ଉପରେ ମିଆଉଁ ମିଆଉଁ ହେଉଛନ୍ତି ମୋରି ଉପରେ। ମୁଁ ଆସିକି ବସିକି ମାନେ ମୋର ଉପରେ ଖେଳି, ତାଙ୍କ ପାଖରେ ଘଣ୍ଟାଟେ କେତେ ମୁଁ ଖେଳିଲେ ପୁରା ମୋ ମାନେ ମୁଣ୍ଡଟା ହିଁ ଠିକ୍ ହେଇଯିବ ସବୁ। କ'ଣ ହେଇଛି? କାହିଁ ମିଆଉଁ ହେଉଛ କାହିଁକି? ମୁଁ ପା ଖାଇଛ ତମେ ପୁରା ଖାଇଛ ତମେ, ତେଣୁ ଉପରେ ଚଢ଼ିଯିବ। ଏଇଟା ଗୋଟେ ଉପରେ ବି ଲାଷ୍ଟକୁ ଏମିତି ଚଢ଼ି ଯାଉଛନ୍ତି ଉପରେ। କ'ଣ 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 ହେଲା, କ'ଣ ହେଲା? ତୁ ଉପରେ କାହିଁ ଚଢ଼ୁଛୁ? ଏଇପଟେ ଏଇ ମିଆଉଁ କହିଦେ, ଏଇପଟେ କ'ଣ ମୁଁ ମିଆଉଁ ତୁମକୁ ଦେଖିବି, ଖେଳିବି, ତୁମ ସାଥିରେ ବି ଆସି ଖେଳିବି। ଯିଏ ଆସିବ ଆମ ଘରକୁ ତା ସାଥିରେ ସେ ଖେଳିବ କହିଲା। ହଁ, ହଉ ଠିକ୍ ଅଛି, ତୁମେ ଯାଅ, ମୁଁ ଯାଏ, ଜିମ୍ ଟାଇମ୍ ମୋର ହେଇଗଲାଣି। ଆକୁ ସମସ୍ତଙ୍କୁ ତା ମା ପାଖରେ ମୁଁ ଛାଡ଼ିଦେବି, କେହି ଗୋଟେ ବି ତା ମା ପାଖରେ ରହିବେନି। ଯାଅ ଯାଅ ଯାଅ, ତମ ମା ପାଖକୁ ଯାଅ, ତମ ମା ପାଖକୁ ଯାଅ, ତମ ମା ପାଖକୁ ଯାଅ। ତମ ମା ସେଠି, ମା ପାଖରେ ବି ରହିବନି, ମୋର ପାଖକୁ ଆସିବ। ମୁଇଁ ମୋ ପାଖରେ ଖେଳିବ, ମା ପାଖରେ ବି ଖେଳିବନି ତମେ। ମୁଁ ତୁମ ମା ବାପା ସବୁ ମୁଁ। ହଁ, ସବୁ ସବୁ। ହଉ ହଉ, ହେଲା, ମୁଁ ଯାଏ। ହଉ, ତ ମା ବାପା ହେବି, ମୁଁ ଆସିଲେ ଜିମ୍ରୁ ତୁମ ସାଥିରେ ମା ବାପା ହେବି, ହେଲା।
ଏବେ ନାହିଁ। ଓହୋ, ବଜାରରେ ଫଳ ଗୁଡ଼ା ଏମିତି ହୁଏ ନା କି? ପିମ୍ପୁଡ଼ି ମାନେ ମୋ ଗୋଡ଼ ହାତ କାମୁଡ଼ି ଦେଲା। ସେଇ ଫାରା ଘରେ ହେଇଥିଲା, ମୁଁ ଗୋଟେ ଲକ୍ଷ୍ମଣ ରେଖା ନୂଆଟା ଆଣିକି ପୁରା ଗୋଟେ ଏକାଥରେ ମାରିଦେଲି। ସେ ଘରଟା ପୁରା ଧଳା ଧଳା ହେଇଗଲା ଏକାଥରେ। ପିମ୍ପୁଡ଼ି ହେଇଥିଲେ ପିମ୍ପୁଡ଼ି ଛୁଆଟାକୁ ମାରି ଦେଇଥାନ୍ତେ କାମୁଡ଼ିକି ବା। ତ ରଖିଦେ, ଆଉ ଟିକେ ସରୁ, ସେ ପିମ୍ପୁଡ଼ି ଗୁଡ଼ା ମରିଯାଆନ୍ତୁ, ତାପରେ ତାକୁ ଦେବା। ବହୁତ ନାଲିଆ ନାଲିଆ ଯେଉଁ ରାଗୁଆ ପିମ୍ପୁଡ଼ି ନା, ସେଗୁଡ଼ା ହେଇଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପିମ୍ପୁଡ଼ି କାମୁଡ଼ା ସହିତ କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।